Hello everyone, welcome to Raj Education Club. ତ ଆଜିର ଭିଡ଼ିଓରେ ଆମେ କିଛି ନୂଆ ଟପିକ୍ ଉପରେ ଆଲୋଚନା କରିବା, ଯେଉଁଟାକି ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଏବଂ ତାଙ୍କ ସହାୟିକାମାନଙ୍କ ପାଇଁ ଗୋଟେ ଖୁସି ଖବର ଅଟେ, ବହୁତ ବଡ଼ ଖୁସି ଖବର। ଠିକ୍ ଅଛି, ଏଇଟା କୌଣସି ମିଛ ଖବର ନୁହେଁ। ଓକେ, ଦେଖନ୍ତୁ, ଆମ ଓଡ଼ିଶାରେ ଏବେ ତିନିଟି ପାର୍ଟି ଷ୍ଟ୍ରଗଲ୍ କରୁଛି, ଯେମିତିକି ବିଜେଡ଼ି ଅଛି, କଂଗ୍ରେସ ଏବଂ ବିଜେପି। ସେମାନେ ତିନୋଟି ଅଲଗା ଅଲଗା ପାର୍ଟି ଓ ସେମାନେ ଭିନ୍ନ ଭିନ୍ନ ସ୍କିମ୍ ଗୁଡ଼ାକ ବାହାର କରୁଛନ୍ତି ତାଙ୍କ ଭୋଟ ପାଇଁ। ତ ସେମିତି ଏଇଟା ବିଜେଡ଼ିର ମ୍ୟାନିଫେଷ୍ଟୋ, ଠିକ୍ ଅଛି। ସେ ବାହାର କରିଛି କେତେକ ସ୍କିମ୍। ତ ସେଇଟା ଅଙ୍ଗନବାଡ଼ି, ଆଶାକର୍ମୀ ଏବଂ ମିଶନ ଶକ୍ତି ମହିଳାମାନଙ୍କ ପାଇଁ ବାହାର କରିଛି। ତ ଆଜି ଆମେ ଅଙ୍ଗନବାଡ଼ି ଓ ଆଶାକର୍ମୀମାନଙ୍କ ପାଇଁ ଯେଉଁ ସ୍କିମ୍ ଗୁଡ଼ାକ ବାହାର କରିଛି, ତାହା ଦେଖିବା। ତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରନ୍ତୁ। ଆଉ ଗୋଟେ କଥା ଦେଖ, ଆମ ଏଇ ଭିଡ଼ିଓକୁ ତୁମେ ଯଦି ପ୍ରତି 5 ଜଣକୁ ସେୟାର କରୁଛ, ତ ତୁମ ଆକାଉଣ୍ଟ ନମ୍ବର କିମ୍ବା ଫୋନ୍ପେ ନମ୍ବରରେ 11 ଟଙ୍କା କ୍ୟାସବ୍ୟାକ୍ ମିଳିବ। ଓକେ, ତ ସେଥିପାଇଁ ସେୟାର କରନ୍ତୁ ଓ 11 ଟଙ୍କା କ୍ୟାସବ୍ୟାକ୍ ପାଆନ୍ତୁ। ତ ଆଉ ଥରେ ମୁଁ କହିଦିଏ କି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ପୁଣି ଥରେ ଯେଉଁ ବିଜେପି ଏବଂ କଂଗ୍ରେସର ସ୍କିମ୍ ଗୁଡ଼ାକ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପ୍ଲିଜ୍ 10,000 ସବସ୍କ୍ରାଇବରରେ ପହଞ୍ଚାଇ ଦିଅନ୍ତୁ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମ ଦେଖନ୍ତୁ, ତୃଣମୂଳ ସ୍ତରରେ ଥିବା ମହିଳା ଯଥା ଆଶା, ଅଙ୍ଗନବାଡ଼ି ଓ ଗୋଷ୍ଠୀ ସହାୟିକାମାନଙ୍କୁ ସାମାଜିକ ସୁରକ୍ଷା, ପେନ୍ସନ୍ ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ କରିବୁ। ତାପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାମାନଙ୍କ ପାଇଁ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ଜାରି ରହିବା ସହ ଏହାର ଆହୁରି ବିସ୍ତାର କରାଯିବ। 40 ବର୍ଷରୁ ଅଧିକ ବୟସର ମହିଳାମାନେ ସାଧାରଣତଃ ଦେଖାଯାଉଥିବା ସ୍ତନ ଓ ଗର୍ଭାଶୟ କର୍କଟ ପରି ପ୍ରଜନନାଙ୍ଗ କର୍କଟ ସ୍କ୍ରିନିଂ ଆଦି ଚିକିତ୍ସାର ସୁବିଧା ପାଇବେ। ତାପରେ ରାଜ୍ୟର ପ୍ରତ୍ୟେକ ମହିଳାଙ୍କୁ ମାଗଣା ଟୀକା, ଭିଟାମିନ୍ ସପ୍ଲିମେଣ୍ଟ ଏବଂ ପୁଷ୍ଟିକର ଖାଦ୍ୟ ଯୋଗାଇବା ବ୍ୟତୀତ ମମତା ଯୋଜନା ଅଧୀନରେ ଥିବା ମାମାନଙ୍କୁ 10,000 ଟଙ୍କା ସହାୟତା ରାଶି ପ୍ରଦାନ ଜାରି ରହିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ସମସ୍ତ ଜିଲ୍ଲା ଡାକ୍ତରଖାନାରେ ମମତା ସୁପର ସ୍ପେଶାଲିଷ୍ଟ ବିଭାଗ ଖୋଲିଯିବା ସହ ବିଶେଷଜ୍ଞ ନିଯୁକ୍ତି ଏବଂ ନବଜାତ, ପ୍ରସୂତି ଏବଂ ସର୍ଜିକାଲ ସେବା ପାଇଁ ଉତ୍ସର୍ଗିତ ICU ବ୍ୟବସ୍ଥା କରାଯିବ। ଖୁସି ଯୋଜନାରେ ସମସ୍ତ ସ୍କୁଲ ଓ କଲେଜକୁ ଏହିସବୁ ସୁବିଧା ଗୁଡ଼ାକ ମିଳିବ। ତାପରେ ଦେଖନ୍ତୁ, ସମସ୍ତ ବିଧବା, ନିରାଶ୍ରୟ, ଛାଡ଼ପତ୍ର ମହିଳା ପାଇଥିବା ମହିଳା, ବିବାହିତ ମହିଳା 30 ବର୍ଷରୁ ଅଧିକ ସାମାଜିକ ସୁରକ୍ଷା ବା ପେନ୍ସନ୍ ଯୋଜନାରେ ସାମିଲ କରାଯିବ। ତାପରେ ଦେଖନ୍ତୁ କ'ଣ କ'ଣ ଅଙ୍ଗନବାଡ଼ି ଓ ଆଶାକର୍ମୀମାନଙ୍କୁ ମିଳିବ। ତାପରେ ଦେଖନ୍ତୁ, ସମାଜର ଦୁର୍ବଳ ବର୍ଗର ଲୋକଙ୍କୁ ପର୍ଯ୍ୟାପ୍ତ ରୋଜଗାର ସୁଯୋଗ ପ୍ରଦାନ ପାଇଁ ମନରେଗା ଓ ମୁକ୍ତ ଯୋଜନାକୁ ଆହୁରି ସଶକ୍ତ କରାଯିବ। ତାପରେ bus, truck, taxi, auto driver ଓ ଅସଂଗଠିତ ଶ୍ରମଜୀବୀମାନଙ୍କ ସାମାଜିକ ସୁରକ୍ଷା ଓ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ। ତାପରେ ଦେଖନ୍ତୁ, ସାମ୍ବାଦିକ, ଆଇନଜୀବୀ, ସେବାନିବୃତ୍ତ ସେନା କର୍ମଚାରୀଙ୍କ ଭଳି ସ୍ୱତନ୍ତ୍ର ବର୍ଗର ନାଗରିକମାନଙ୍କ କଲ୍ୟାଣ ପାଇଁ ଉପଯୁକ୍ତ ପଦକ୍ଷେପ ନିଆଯିବ। ଭିଡ଼ିଓକୁ ବଢ଼ିବା ଆଗରୁ ମୁଁ ଆଉ ଗୋଟେ କଥା କହୁଛି, ଯଦି ତୁମକୁ ମାସିକରେ 30-40 ହଜାର ଟଙ୍କା ଇନକମ୍ କରିବାର ଅଛି, ତ ନିଶ୍ଚୟ କମେଣ୍ଟରେ ୟେସ୍ ଲେଖିକି ୟେସ୍ ଲେଖନ୍ତୁ। ଓକେ, ମୁଁ ତୁମ ପାଇଁ ସେଇ ଯେଉଁଟାକି ଘରେ ବସିକି ଆପଣମାନେ ଅର୍ଣ୍ଣିଂ କରିପାରିବେ ନିଜ ମୋବାଇଲ ଫୋନ୍ ଦ୍ୱାରା। ଓକେ, ତ ଆପଣମାନଙ୍କୁ ଯଦି ଅର୍ଣ୍ଣିଂ କରିବାର ଅଛି, ନିଶ୍ଚୟ ମୋତେ କମେଣ୍ଟ କରୁଛୁ ୟେସ୍ କହିକି, ମୁଁ ଆପଣଙ୍କୁ ବତାଇବି ଆପଣମାନେ କେମିତି ନିଜ ମୋବାଇଲରେ ମାସକରେ 30ରୁ 40 ହଜାର ଟଙ୍କା ଇନକମ୍ କରିପାରିବେ। ତ ଦେଖନ୍ତୁ, ତାପରେ ସରକାରୀ ଓ ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ପାଇଁ ସାମାଜିକ ସୁରକ୍ଷା ପାଇଁ କଲ୍ୟାଣକାରୀ ପଦକ୍ଷେପ ନିଆଯିବ। ତାପରେ ଦେଖନ୍ତୁ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଆସିଛି, ଠିକା ଓ ଆଉଟସୋର୍ସିଂ କର୍ମଚାରୀ, ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ CSS mission ଶକ୍ତିଙ୍କ ପାଇଁ ମଙ୍ଗଳକାରୀ ପଦକ୍ଷେପ ନିଆଯିବ ବୋଲି ଆମେ ସୁନିଶ୍ଚିତ କରିବୁ। ଠିକ୍ ଅଛି, ଆପଣମାନେ ଦେଖିଲେ। ପୁଣି ଅଛି ଆଗରେ ଦେଖନ୍ତୁ, 2019-20ରୁ 2023-24 ଆର୍ଥିକ ବର୍ଷ ମଧ୍ୟରେ ଜେଣ୍ଡର ବଜେଟରେ 2.68 ଲକ୍ଷ କୋଟି ଟଙ୍କା ବିନିମୟରେ ମାଆମାନଙ୍କର ହୋଇଛି ବିକାଶ। ତାପରେ ଦେଖନ୍ତୁ, 2017-18ରୁ 2022-23 ମଧ୍ୟରେ 41 ଲକ୍ଷ ମହିଳା ଶ୍ରମ ଶକ୍ତିରେ ସାମିଲ ହୋଇଛନ୍ତି।
ଆଶା, ଅଙ୍ଗନବାଡ଼ି, ଦେଖନ୍ତୁ, ଏଇ ହଳଦିଆ ରଙ୍ଗ କରିଦେଇଛି ମୁଁ, ଆଶା, ଅଙ୍ଗନବାଡ଼ି କର୍ମଚାରୀ, ଗୋଷ୍ଠୀ ସହାୟିକାମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ସହ ୟୁନିଫର୍ମ ପ୍ରଦାନ। ତାପରେ ପ୍ରତିଶ୍ରୁତି ମୁତାବକ ମିଶନ ଶକ୍ତି ବିଭାଗ ଗଠନ, ଯାହା ସ୍ୱୟଂ ସହାୟକ ଗୋଷ୍ଠୀର 70 ଲକ୍ଷ ମହିଳାଙ୍କୁ କରିଛି ସଶକ୍ତ। ଠିକ୍ ଅଛି। ତାପରେ ଦେଖନ୍ତୁ, ରାଜ୍ୟର ଯୁବତୀମାନଙ୍କୁ ବର୍ତ୍ତମାନ ଓ ଭବିଷ୍ୟତ ପାଇଁ ପ୍ରସ୍ତୁତ ସହ ନିଯୁକ୍ତି ଯୋଗ୍ୟ କରିବା ପାଇଁ ହାଇସ୍କୁଲ ଗୁଡ଼ିକରେ ଏଆଇ, କୋଡ଼ିଂ ଏବଂ ଡିଜିଟାଲ ଜ୍ଞାନକୌଶଳ ଉପରେ ସ୍ୱତନ୍ତ୍ର ଶିକ୍ଷା ବ୍ୟବସ୍ଥା କରାଯିବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ଜାରି ରହିବା ସହ ଏହାକୁ ଆହୁରି ବିସ୍ତାର କରାଯିବ। ଏଥିରେ 40 ବର୍ଷରୁ ଅଧିକ ବୟସର ମହିଳାମାନଙ୍କ କ୍ଷେତ୍ରରେ ଦେଖାଯାଉଥିବା ସ୍ତନ ଓ ଗର୍ଭାଶୟ କର୍କଟ ପରି ପ୍ରଜନନାଙ୍ଗ କର୍କଟର ସ୍କ୍ରିନିଂ ଅନ୍ତର୍ଭୁକ୍ତ ରହିବ। ତାପରେ ଗ୍ରାମାଞ୍ଚଳରେ କାର୍ଯ୍ୟ କରୁଥିବା ମିଶନ ଶକ୍ତି, ଅଙ୍ଗନବାଡ଼ି ଏବଂ ଆଶା କର୍ମୀମାନେ ଓ ସାମାଜିକ ସୁରକ୍ଷା ପେନ୍ସନ୍ ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହେବେ। ଓକେ, ତାପରେ ଦେଖନ୍ତୁ, ବିଜୁଳି ବିତରଣ କମ୍ପାନୀ ଗୁଡ଼ିକରେ ମୋଟର ରିଡ଼ିଂ, ବିଲ୍ ସଂଗ୍ରହ, ଶସ୍ୟ କ୍ରୟ, ମିଶନ ଶକ୍ତି କାଫେ, ଜଳସାଥୀ ପରି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ମିଶନ ଶକ୍ତି ମାକୁ ନିୟୋଜିତ କରାଯାଇଛି। ତାପରେ କନ୍ୟା ସନ୍ତାନଙ୍କ ସୁରକ୍ଷା ଓ ବିକାଶ ପାଇଁ ବିଜୁ କନ୍ୟାରତ୍ନ ଯୋଜନା ଆରମ୍ଭ କରାଯାଇଛି। ତାପରେ ମହିଳା ସରକାରୀ କର୍ମଚାରୀଙ୍କ ପାଇଁ ଅଧିକ 10 ଦିନ ସାମୟିକ ଛୁଟିର ବ୍ୟବସ୍ଥା ହୋଇଛି। ମହିଳା ସଶକ୍ତିକରଣ ଦିଗରେ ରାଜ୍ୟ ସରକାରଙ୍କର ଏହା ଅନ୍ୟତମ ବଳିଷ୍ଠ ପଦକ୍ଷେପ। ସମାଜରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିବା ଆଶା, ଅଙ୍ଗନବାଡ଼ି କର୍ମଚାରୀ, ମିଶନ ଶକ୍ତି, କମ୍ୟୁନିଟି କ୍ୟାଡର, ବ୍ୟାଙ୍କ ମିତ୍ର ଓ କୃଷି ମିତ୍ରଙ୍କ ପାରିଶ୍ରମିକ ନିକଟରେ ବୃଦ୍ଧି କରାଯାଇଛି। ତାପରେ ମିଶନ ଶକ୍ତି ଗ୍ରାମ ପଞ୍ଚାୟତ ଓ ବ୍ଲକ ସ୍ତରରେ ଫେଡେରେସନ୍ କର୍ମଚାରୀ ବୈଠକ ଭତ୍ତା, ଯେଉଁଟାକି 500 ଟଙ୍କା ବୃଦ୍ଧି କରାଯାଇଛି। ଏହାଦ୍ୱାରା 1.26 ଲକ୍ଷ କର୍ମଚାରୀ ଲାଭବାନ ହେଉଛନ୍ତି। ତାପରେ ମହିଳା ଓ ଶିଶୁଙ୍କ ବିରୁଦ୍ଧରେ ଅପରାଧକୁ ରୋକିବା ପାଇଁ 537ଟି ପୋଲିସ ଥାନାରେ ମହିଳା ଓ ଶିଶୁ ଡେସ୍କ ସ୍ଥାପନ କରାଯାଇଛି। ଏହା ସହ ପୋଲିସ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ମହିଳା ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ତାପରେ ନବଜାତ ଶିଶୁ ଓ ମାଙ୍କ ପୋଷଣ ସୁନିଶ୍ଚିତ କରିବା ପାଇଁ ମମତା ଯୋଜନାରେ ଗର୍ଭବତୀ ମହିଳା ଓ ସ୍ତନ୍ୟପାନ କରାଯାଉଥିବା ମାଆକୁ ଦିଆଯାଉଥିବା ସହାୟତା ରାଶି 5000 ଟଙ୍କାରୁ 10,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଓକେ, ତାପରେ ଦେଖନ୍ତୁ, ଏଇଟା ଲାଷ୍ଟ ସ୍କିମ୍ ଅଟେ। କନ୍ୟା ସନ୍ତାନଙ୍କ ସୁରକ୍ଷା ଓ ବିକାଶ ପାଇଁ ବିଜୁ କନ୍ୟା ରତ୍ନ ଯୋଜନା ଆରମ୍ଭ କରାଯାଇଛି। ମହିଳା ସରକାରୀ କର୍ମଚାରୀଙ୍କ ପାଇଁ 10 ଦିନ ସାମୟିକ ଛୁଟିର ବ୍ୟବସ୍ଥା କରାଯାଇଛି। ମହିଳା ସଶକ୍ତିକରଣ ଦିଗରେ ରାଜ୍ୟ ସରକାର ଏହା ଅନ୍ୟତମ ବଳିଷ୍ଠ ପଦକ୍ଷେପ। ଓକେ, ତାପରେ ଦେଖନ୍ତୁ, ସମାଜରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିବା ଆଶା, ଅଙ୍ଗନବାଡ଼ି କର୍ମୀ ବା କର୍ମଚାରୀ, ମିଶନ ଶକ୍ତି କମ୍ୟୁନିଷ୍ଟ କ୍ୟାଡର, ବ୍ୟାଙ୍କ ମିତ୍ର, କୃଷି ମିତ୍ରଙ୍କ ପାରିଶ୍ରମିକ ନିକଟରେ ବୃଦ୍ଧି କରାଯାଇଛି। ଏଠାରେ କହୁଛନ୍ତି ତ ପାରିଶ୍ରମିକ ନିକଟରେ ବୃଦ୍ଧି କରାଯାଇଛି। ମିଶନ ଶକ୍ତି ଗ୍ରାମ ପଞ୍ଚାୟତ ଓ ବ୍ଲକ ସ୍ତରରେ ଫେଡେରେସନ କର୍ମଚାରୀମାନଙ୍କ ବୈଠକ ଭତ୍ତା 500 ଟଙ୍କା ବୃଦ୍ଧି କରାଯାଇଛି। ଏହାଦ୍ୱାରା 1.26 ଲକ୍ଷ କର୍ମଚାରୀ ଲାଭବାନ ହେଉଛନ୍ତି। ମହିଳା ଓ ଶିଶୁଙ୍କ ବିରୁଦ୍ଧରେ ଅପରାଧକୁ ରୋକିବା ପାଇଁ 537ଟି ପୋଲିସ ଥାନାରେ, ଏଇଟା ମୁଁ କହିଥିଲି ଏ ସ୍କିମ୍ଟି। ଓକେ, ତାପରେ ଦେଖନ୍ତୁ, ମହିଳା ସଶକ୍ତିକରଣ ଦିଗରେ ନିରନ୍ତର ପ୍ରୟାସ ଦ୍ୱାରା 55% ଅଧିକ ମହିଳା ପଞ୍ଚାୟତ ଓ ପୌର ନିର୍ବାଚନରେ ନିର୍ବାଚିତ ହୋଇଛନ୍ତି। ସେହିପରି 30ଟି ଜିଲ୍ଲା ପରିଷଦ ସଭାପତିଙ୍କ ମଧ୍ୟରେ 21 ଜଣ ମହିଳା ନେତୃତ୍ୱ ନେଇଛନ୍ତି। ସମାଜର ପ୍ରତ୍ୟେକ କ୍ଷେତ୍ରରେ ମହିଳାଙ୍କୁ ସଶକ୍ତ କରିବା ଦିଗରେ ଏହା ବଡ଼ ସଫଳତା ହୋଇଛି। ତ ଏଇଟା ଥିଲା ବିଜେଡ଼ିର ମ୍ୟାନିଫେଷ୍ଟୋ, ଯେଉଁଟାକି ସ୍କିମ୍ ବାହାର କରିଛି ବିଜେଡ଼ି ତାର ଭୋଟ ପାଇଁ। ଆପଣମାନେ କହିଲେ ମୁଁ ବିଜେପି ଓ କଂଗ୍ରେସ ନେଇକି ଆସିବି। ତ କମେଣ୍ଟ ସେକ୍ସନ୍ ଅନ୍ ଅଛି, ଆପଣ ନିଶ୍ଚୟ କହିବେ। ଠିକ୍ ଅଛି, ଧନ୍ୟବାଦ।